ହ୍ୟାଲୋ ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ତ ଯିଏ ବି ମୋର ଏ ଭିଡ଼ିଓ ଦେଖୁଛ, ତ ଆଜି ଆମେ ଯାଉଛୁ ନୟାଗଡ଼ ସ୍ଥିତ ଓଡ଼ଗାଁର ପ୍ରସିଦ୍ଧ ରଘୁନାଥ ଜୀଉ ମନ୍ଦିରକୁ। ତ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତେବେ ଜମା ବି କଞ୍ଜୁସି କରିବେ ନାହିଁ। ଟିକେ କୁତୁ କୁତୁ ହୋଇ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଆସନ୍ତୁ ଯିବା।
पुण्य कथा श्री राम की।
ତ ମୁଁ ଯେତିକି ଜାଣିଛି, ଶୁଣିଛି, ଏ ମୂର୍ତ୍ତି ତିନୋଟିରେ ଶ୍ରୀରାମ, ଲକ୍ଷ୍ମଣ ଏବଂ ମା ସୀତାଙ୍କର ବନବାସ ସମୟକୁ ଦର୍ଶାଯାଇଛି। ସେଥିପାଇଁ ମୂର୍ତ୍ତିରେ ଶ୍ରୀରାମ ଲକ୍ଷ୍ମଣଙ୍କର ଦାଢ଼ି, ନିଶ ଏବଂ ମୁଣ୍ଡରେ ଜଟ ମଧ୍ୟ ରହିଛି। ତ ଆମେ ସମସ୍ତେ ଜାଣିଛେ ଯେ ସୀତାହରଣ ପରେ ହିଁ ମହାବୀର ହନୁମାନ ଶ୍ରୀରାମଙ୍କୁ ସାକ୍ଷାତ କରିଥିଲେ। ଯେହେତୁ ଏ ମୂର୍ତ୍ତି ବନବାସ ସମୟର ଏବଂ ଶ୍ରୀରାମ, ଲକ୍ଷ୍ମଣ ଏବଂ ମା ସୀତାଙ୍କର ବନବାସ ସମୟରେ ହନୁମାନ ସେଠାରେ ଉପସ୍ଥିତ ନଥିଲେ, ତେଣୁ ସେଠାରେ ତିନି ମୂର୍ତ୍ତିଙ୍କର ନିକଟରେ ମହାବୀର ହନୁମାନଙ୍କର ମୂର୍ତ୍ତି ରହିବା କଥା ନୁହେଁ। ତ ଆସନ୍ତୁ ଏ ଶଙ୍କା ମଧ୍ୟ ଦୂର କରିବା। ଆଉ ଏକ ବିଶେଷ କଥା ହେଲା, ଯେମିତି ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଲିମ୍ବଦାରୁରୁ ତିଆରି, ଏଠି ମଧ୍ୟ ଶ୍ରୀ ରଘୁନାଥଙ୍କର ମୂର୍ତ୍ତି ମଧ୍ୟ ଲିମ୍ବଦାରୁରେ ତିଆରି ହୋଇଛି। ଏବେ ଆମେ ପହଞ୍ଚି ସାରିଛୁ ଶ୍ରୀ ରଘୁନାଥ ଜୀଉଙ୍କର ମନ୍ଦିର ସମ୍ମୁଖରେ। ଆସନ୍ତୁ ଯିବା।
रघुकुल के राजा धर्मात्मा, चक्रवर्ती दशरथ पुण्यात्मा।
ଏଠି ଗୋଡ଼ ଧୋଇବାକୁ ପାଣି ବୋଧେ ଆସୁନି। ତାପରେ ଆମେ ଏଇଠି ଚପଲ ଥୋଇବା। ଏଠି ହନୁମାନ ଅଛନ୍ତି, ଦେଖିଯିବା, ଦେଖିବା ତାଙ୍କୁ। ହନୁମାନ ଠାକୁର ଦେଖିଦିଅନ୍ତୁ ଟିକେ। ଗୋଟେ ଦୁଇଟି ସିଂହ ବ୍ୟାଘ୍ର ସିଂହ ଅଛନ୍ତି। ତାପରେ ଏଇଠି ହନୁମାନଜୀ ଅଛନ୍ତି। ଆହୁରି ଭିନ୍ନ ଭିନ୍ନ ମୂର୍ତ୍ତି ସବୁ ଅଛି। ଏଠି ବି ଏମିତି ଦେଖାଯାଉଛି ସାତଟା ଘୋଡ଼ା, ମାନେ ନିଶ୍ଚୟ ସୂର୍ଯ୍ୟଦେବ ହିଁ ହେଇଥିବେ। ଦେଖିଦିଅନ୍ତୁ ସାତଟା ଘୋଡ଼ା କେତେ ସୁନ୍ଦର। ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ।
राम सकल गुण धाम की, हम कथा सुनाते राम सकल गुण धाम की। ये रामायण है पुण्य कथा।
ଏଠି ମଧ୍ୟ ବିଭିନ୍ନ ଋଷିମାନଙ୍କର ପ୍ରତିଛବି ମଧ୍ୟ ଅଛି। ଇଏ ଋଷି ଶୃଙ୍ଗ, ଭରଦ୍ୱାଜ, ଗୌତମ, ମାର୍କଣ୍ଡେୟ, ବିଶ୍ୱାମିତ୍ର, କାଳିଞ୍ଜନ ସିଂହ, ଅଗସ୍ତି। ୟାଙ୍କୁ ତ ସମସ୍ତେ ଜାଣିଛନ୍ତି। ସବୁ ଯେତିକ ଯାତ୍ରାରେ ମାନେ ଇଏ ମୁଖ୍ୟ ଭୂମିକା। ମହର୍ଷି ନାରଦ, ବଶିଷ୍ଠ, ଜନକ, ବାଲ୍ମୀକି। ତପସ୍ୟା କରି କରି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଥିଲେ, ସେଥିପାଇଁ ଚିତ୍ର ଟିକେ ଅଲଗା ଅଛି, ଜାଣିପାରୁଥିବେ। ଚାଲନ୍ତୁ, ଦେଖିଥିଲେ ତ ଏଗୁଡ଼ିକ। ଏବେ ଆସନ୍ତୁ ପୁରା ମନ୍ଦିର ପରିକ୍ରମା କରିବା, ଦେଖିବା। ସେ ଚୈତନ୍ୟ ନହେଲେ କୌଣସି ଭକ୍ତ ହିଁ ହେଇଥିବେ, ତାଙ୍କ ମୂର୍ତ୍ତି ଏଠି ରଖିଛନ୍ତି। ବୋଧେ ମନ୍ଦିର ଏପର୍ଯ୍ୟନ୍ତ ବନ୍ଦ ଅଛି, ଦେଖାଯାଉ। ଏଇଠି ବୃଷଭ ନନ୍ଦୀ ଅଛନ୍ତି, ମାନେ ଆଗରେ କିଏ ଥିବେ ଜାଣିପାରୁଥିବେ ତ, ମହାଦେବ ହିଁ ଅଛନ୍ତି। ଚାଲନ୍ତୁ ଉପରକୁ ଯାଇକି ଦର୍ଶନ କରିବା। ତ ଏଠି ମହାଦେବଙ୍କୁ ଦେଖିପାରୁଥିବେ ସମସ୍ତେ।
जो तोड़े शिव धनुष।
ବୋଲ ହର ହର ଶମ୍ଭୁ। ଚାଲନ୍ତୁ, ଏଇଠୁ ମଧ୍ୟ ଯିବା, ପୁରା ମନ୍ଦିରକୁ ପରିକ୍ରମା କରିବା, ଦେଖିବା କ'ଣ କେଉଁଠି ଅଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର, ପୁରା ପଥରରେ ହେଲା ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ବନ୍ଦ ଅଛି ବୋଧେ। ଏଇଟା ଆମେ ସନ୍ଧ୍ୟାବେଳେ ଆସିଛୁ ତ ସେଥିପାଇଁ ତାଙ୍କ ମନ୍ଦିରର ଦୁଆର ଖୋଲା ହେଇନି। ତ ହେଲେ ଆମେ ଆପଣଙ୍କୁ ଦେଖେଇବୁ କ'ଣ ହେଉଛି କେମିତି ନୀତିକାନ୍ତି ସବୁ। ଦେଖନ୍ତୁ କେତେ ପାରା ମନ୍ଦିର ଉପରେ ବସିଛନ୍ତି। ଏଠି ପୂଜାରୀ ମାନେ ମଧ୍ୟ ଅଛନ୍ତି। ତ ଲାଇଟ୍ ଲାଗିଯାଇଛି ତ ଭଲରେ ଦେଖିବା। ଆଉ ଟିକେ ପୂର୍ବରୁ ଆମେ ଆସିଥିଲୁ ତ ଅନ୍ଧାର ଥିଲା ସବୁ। ମୁଁ ଆଉଥରେ ସେଥିପାଇଁ କରିବାକୁ ବାଧ୍ୟ ହେଲି। ଯେତେବେଳେ ଲାଇଟ୍ ଲାଗିଯାଇଛି ତ ଭଲରେ ଦର୍ଶନ କରିବେ ଆପଣମାନେ। ତ ଦେଖିବା।
वनगमन, सीता हरण, हनुमत मिलन, लंका दहन, रावण मरण, अयोध्या पुनरागमन।
ଜଗତରେ ଦୁଇ ଜଣ ଦେବୀ ଯାହାକୁ ସମସ୍ତେ ପାଇବାକୁ ଚାହାନ୍ତି, ସେ ହେଲେ ମା ଲକ୍ଷ୍ମୀଙ୍କ ଆଉ ମା ସରସ୍ୱତୀ। ଏଇଠି ମା ଲକ୍ଷ୍ମୀ ଅଛନ୍ତି, ଦେଖିବା। ଏଠି ଗଜ ଦୁଇଟି, ଗଜଲକ୍ଷ୍ମୀ କୁହନ୍ତି ସେଥିପାଇଁ। ତ ପୁଣି ଆମେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପାଖକୁ ଆସିବା। ମା ସରସ୍ୱତୀ। ପୁରା ମନ୍ଦିର ପରିକ୍ରମା କରିବା, ତାପରେ ଆମେ ନିଜ ଘରକୁ ଯିବା। ତ ବହୁତ ଭଲ ଜାଗା, ଆସିଲେ ଭଲ। ତ ଏଠି ଭକ୍ତମାନଙ୍କ ସବୁ ମାର୍ବଲ ରଖିଛନ୍ତି ଯେ ଭକ୍ତମାନଙ୍କ ପାଦ ଧୋଇ ପାରିବେ ସେମାନେ। ମା କାଳୀ। ଆଉ ଏଠି ଅଛନ୍ତି ମା ଗାୟତ୍ରୀ। ତ ଫାଷ୍ଟ ଆସୁ ଆସୁ ଆମେ ମହାବୀର, ଆସୁ ଆସୁ ଆମେ ମହାବୀର ହନୁମାନଙ୍କ ଦର୍ଶନ କରିଥିଲେ। ଏଠି ବି ବହୁତ ସୁବିଧା ସୁଯୋଗ ହେଇଯାଇଛି। ତ ଏଠି ଇଏ ହେଲେ ନବଗ୍ରହ, ଆମେ ଛାଡ଼ି ଦେଇଥିଲୁ ଏଇଟା। ନବଗ୍ରହ ଏଠି ଅଛନ୍ତି, ଚାଲନ୍ତୁ ଦେଖିବା। ଇଏ ହେଲେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ତ ପୁଣି ଏପଟୁ ଯିବା। କେତୁ, ରାହୁ, ଇଏ ଶନି, ଯାହାକୁ ସମସ୍ତେ ଡରନ୍ତି ଯେ ଶନି ଦଶା ପଡ଼ିଗଲା ବୋଲି। ଇଏ ହେଲେ ଶୁକ୍ର, ବୃହସ୍ପତି, ବୁଧ, ମଙ୍ଗଳ, ଚନ୍ଦ୍ର ଆଉ ସକଳ ଶକ୍ତିର ଆଧାର ଯିଏ ସୂର୍ଯ୍ୟଦେବ। ଏଠି ଆସୁ ଆସୁ ଗୋଟେ ଚିତ୍ର ମଧ୍ୟ ହେଇଛି, ଦେଖନ୍ତୁ କେତେ ସୁନ୍ଦର।
जो एक राजा की पुत्री है, एक राजा की पुत्री है और एक चक्रवर्ती राजा की पत्नी है।
ଏଠିକୁ ପୁରା ଭଲସେ ଏମିତି ଦର୍ଶନ କଲା ଭଳି ରଖିଛନ୍ତି।
सीता वनवास के दुखों में अपने
ଏ ଦେଉଳ ଆଉଥରେ ଦେଖେଇଦେବାକୁ ଚାହିଁବି। ବହୁତ ବହୁତ ପାରା ମାନେ ଏଇଟା ଉପରେ ବସିଛନ୍ତି।
की रक्षा करते हुए किसी से सहायता मांगे बिना कैसे अपना काम वो स्वयं करती है, स्वयं वन से लकड़ी काटती है, स्वयं अपना धान कूटती है, स्वयं अपनी चक्की पीसती है और अपनी संतान को स्वावलंबी बनने की शिक्षा कैसे देती है, अब उसकी एक करुण झांकी देखिए।
ଏଠି ବି ସେମିତି ହେଇଛି। ପର୍ବତ ବହୁତ ସୁନ୍ଦର। ତ ଆମେ ଏବେ ଚାରିପାଖ ପ୍ରାୟ ବୁଲି ସାରିଲେଣି। ଏବେ ଆମେ ମନ୍ଦିରକୁ ଯିବା, ଆଳତି ଦେଖିବା। ସନ୍ଧ୍ୟା ସମୟ।
धर्म प्रवीणा सती परम कुलीना, सब विधि दोषहीना, जिया दुख में सिखाती है। जगमाता हरि प्रिया लक्ष्मी स्वरूप सिया, कूटती है धान भोज स्वयं बनाती है।
ମଧ୍ୟ ପ୍ରଭୁ ରହିଛନ୍ତି।
कठिन कुल्हाड़ी लेके लकड़ियाँ काटती है, करम लिखे को पर काट नहीं पाती है। फूल भी उठाना भारी जिस सुकुमारी को था, दुख भरे जीवन का बोझ वो उठाती है। अर्धांगिनी रघुवीर की वो धर धीर भरती है, नीर नीर नैन में न लाती है। जिसकी प्रजा के अपवादों के कुचक्र में वो पीसती है चाकी, स्वाभिमान को बचाती है। पालती है बच्चों को वो कर्मयोगिनी की भांति, स्वाभिमानी स्वावलंबी सबल बनाती है। ऐसी सीता माता की परीक्षा लेते दुख देते निठुर को दया भी नहीं आती है।
ପ୍ରଭୁଙ୍କ ଦର୍ଶନ ପାଇଁ।
ओ उस दुखिया के राज दुलारे, हम ही सुत श्री राम तिहारे। ओ सीता माँ की आँख के तारे, लव कुश है पितु नाम हमारे। हे मृदु भाग्य हमारे जागे, राम कथा कही राम के आगे, राम कथा कही राम के आगे।
ଏବେ ଦ୍ୱାର ଫିଟା ହେଲା, ତ ଭକ୍ତମାନେ ଦେଖନ୍ତୁ କେମିତି ଯାଉଛନ୍ତି। ଦେଖନ୍ତୁ ଶ୍ରୀ ଏବେ ଆଳତି ସରିଲା ସାଙ୍ଗେ ସାଙ୍ଗେ। ତ ଏବେ ଆମେ ଆପଣଙ୍କୁ ପୁରା ପାଖରୁ ଦର୍ଶନ କରିବାକୁ ଚେଷ୍ଟା କରିବୁ। ତ ମୁଁ ଆପଣଙ୍କ ପାଖକୁ ନେଇଯାଉଛି, ତ ରୁହନ୍ତୁ, ଅପେକ୍ଷା କରନ୍ତୁ, ସମସ୍ତେ ଯିବୁ।
ପକେଇ ଦିଅ।
ତ ଏବେ ଭଗବାନଙ୍କର ଆଳତି ସରିଲା। ଆମେ ସଠିକ୍ ଟାଇମ୍ରେ, ଠିକ୍ ଟାଇମ୍ରେ ପହଞ୍ଚିଥିଲି। ତ ସାଙ୍ଗେ ସାଙ୍ଗେ ଦ୍ୱାର ପିଟା ନୀତି ହେଲା। ତାପରେ ମୁଁ ଆଳତି ଆପଣଙ୍କୁ ସମସ୍ତଙ୍କୁ ଦେଖେଇଲି। ତ ଆମେ ଏବେ ମନ୍ଦିର ପରିକ୍ରମା କରି ପୁଣି ଘରକୁ ଯିବୁ ଭାରି। ତ ଏବେ ମନ୍ଦିରକୁ ଯିବୁ।
ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରି। ଅଭିନବ ଜଳ ଜଳ ସୁନ୍ଦର ହେ ଦ୍ରୁତ ମନ୍ଦର ହେ ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରି। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରି। ହରି ତବ ଶ୍ରୀ ଚରଣେ ପ୍ରଣିତା ଭୟ ହେ ନୀତି ଭାବୟ ହେ ନୀତି ଭାବୟ ଗୁରୁ କୁଶଳ ଚରଣ କେଶୁ ଜୟ ଜୟ ଦେବ ହରି। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରି। ଶ୍ରୀ ଜୟ ଦେବ ଗୁରୁଦେବ ଗୁରୁଦେବ ମଙ୍ଗଳ ଜୟ ଜୟ ଦେବ ହରି। ରାଧେ କୃଷ୍ଣ ହରି ଗୋବିନ୍ଦ।